ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାବେଳର ରାଜ୍ୟ, ଦେଶ, ଦୁନିଆର କେଉଁ ସବୁ ଖବର ଆସିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ମାଟ୍ରିକ ପରୀକ୍ଷାକୁ ନେଇ ବୋର୍ଡର ନୂଆ ପଦକ୍ଷେପ। ମାଟ୍ରିକ ପରୀକ୍ଷା ପୂର୍ବରୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ବଡ଼ ପଦକ୍ଷେପ ହାତକୁ ନିଆଯାଇଛି। ନିଷ୍ପତ୍ତି ଅନୁସାରେ ପରୀକ୍ଷା ପୂର୍ବରୁ ଅଭ୍ୟାସ ପ୍ରଶ୍ନପତ୍ର ଗୁଡ଼ିକୁ ବୋର୍ଡ ୱେବସାଇଟ୍ରେ ଛଡ଼ାଯିବ। ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମ ଭାଷା ଓଡ଼ିଆ ଓ ଦ୍ୱିତୀୟ ଭାଷା ଇଂରାଜୀ ପ୍ରଶ୍ନପତ୍ର ଗୁଡ଼ିକୁ ଛଡ଼ାଯିବ। ପର୍ଯ୍ୟାୟକ୍ରମେ ଅନ୍ୟ ବିଷୟଗୁଡ଼ିକର ପରୀକ୍ଷାର ଅଭ୍ୟାସ ପ୍ରଶ୍ନପତ୍ରକୁ ୱେବସାଇଟ୍ ଯୋଗେ ଯୋଗାଇ ଦିଆଯିବ ବୋଲି ସୂଚନା ଦିଆଯାଇଛି। 27 ତାରିଖରେ ତୃତୀୟ ଭାଷା ହିନ୍ଦୀ କିମ୍ବା ସଂସ୍କୃତ ଏବଂ ଗଣିତ ବିଷୟରେ ଅଭ୍ୟାସ ପ୍ରଶ୍ନପତ୍ର ଗୁଡ଼ିକ ଦିଆଯିବ। 28 ତାରିଖରେ ସାଧାରଣ ବିଜ୍ଞାନ ଓ ସାମାଜିକ ବିଜ୍ଞାନର ପ୍ରଶ୍ନପତ୍ର ଗୁଡ଼ିକ ୱେବସାଇଟ୍ରେ ଦିଆଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପ୍ରଶ୍ନପତ୍ର ବ୍ୟବସ୍ଥାରେ ହେବ ସଂସ୍କାର। ରାଜ୍ୟର ସ୍କୁଲ ସ୍ତରରେ ପ୍ରଶସ୍ତ ହେବ ନୂଆ ସିଲାବସ। ଆଉ ନୂତନ ଶିକ୍ଷାନୀତି ପଦ୍ଧତିରେ ପିଲାମାନେ ଏଣିକି ପରୀକ୍ଷା ଦେବେ। ଏଣିକି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ମଲ୍ଟି ପାର୍ଟନର କୋଶ୍ଚିନ୍ ସାମ୍ନା କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାକୁ ଦୃଷ୍ଟିରେ ରଖି ଏପରି ବ୍ୟବସ୍ଥା କରାଯାଇଛି। ଏଥିଲାଗି ପରୀକ୍ଷା ପଦ୍ଧତିକୁ ମଧ୍ୟ ପ୍ରତିଯୋଗିତାମୂଳକ ଢାଞ୍ଚାରେ କରିବା ପାଇଁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ପରୀକ୍ଷାରେ ଉଭୟ ମଲ୍ଟି ପାର୍ଟନର ପ୍ରଶ୍ନପତ୍ର ଓ ସଂକ୍ଷିପ୍ତିମୂଳକ ପ୍ରଶ୍ନପତ୍ରକୁ ଗୁରୁତ୍ୱ ଦିଆଯିବ। ଏବେ CBSE ପରୀକ୍ଷାକୁ ଅନୁକରଣ କରିବା ଏବଂ ପାଇଲଟ ପ୍ରକଳ୍ପ ଭାବରେ ଏହାକୁ କାର୍ଯ୍ୟକାରୀ କରିବା ଲାଗି ବିଭାଗ ନିଷ୍ପତ୍ତି ନେଇଛି। ଏହି ବ୍ୟବସ୍ଥାକୁ 2022ରୁ ଲାଗୁ କରାଯିବ। ଯଦି ଏହି ବ୍ୟବସ୍ଥା ସଫଳ ହୁଏ ଏବଂ ଛାତ୍ରଛାତ୍ରୀମାନେ ଦଶମରେ ଭଲ ପ୍ରଦର୍ଶନ କରନ୍ତି, ତେବେ ଏହାକୁ ନିୟମିତ ଏବଂ ରାଜ୍ୟବ୍ୟାପୀ ଲାଗୁ କରିବା ପାଇଁ ବିଭାଗ ଯୋଜନା କରୁଥିବା ଜଣାପଡ଼ିଛି। ଏହି ବ୍ୟବସ୍ଥାକୁ ଉଭୟ ଶିକ୍ଷାବିତ୍ ଏବଂ ଅଭିଭାବକମାନେ ସ୍ୱାଗତ କରିଛନ୍ତି। ରାଜ୍ୟରେ ଗତ କିଛି ବର୍ଷ ହେବ ଦଶମ ପରୀକ୍ଷାରେ ଫଳାଫଳ ଉଦ୍ବେଗଜନକ ରହୁଛି। ଏପରି ଅନେକ ସ୍କୁଲରେ 100% ପରୀକ୍ଷାର୍ଥୀମାନେ ଫେଲ୍ ହେଉଛନ୍ତି। ଏପରି ବ୍ୟବସ୍ଥାକୁ ସଜାଡ଼ିବା ଲାଗି ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ଭିତ୍ତିଭୂମି ସଜାଡ଼ିବା ପାଇଁ ପ୍ରୟାସ କରାଯାଉଥିବା ବେଳେ ଏବେ ଗୁଣାତ୍ମକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେଉଛି ବିଭାଗ। ନମ୍ବର 3, ପୁରୀ ପ୍ରଶାସନକୁ ଘାରିଲାଣି କୋଭିଡ ଚିନ୍ତା। ଶନିବାର ଓ ରବିବାର ଦିନ ବନ୍ଦ ହୋଇପାରେ ଶ୍ରୀମନ୍ଦିର। ଶନିବାର ଓ ରବିବାର ଦିନ ବନ୍ଦ ହୋଇପାରେ ଶ୍ରୀମନ୍ଦିର। ପୁରୀ ଜିଲ୍ଲା ପ୍ରଶାସନକୁ ଏବେ ଘାରିଛି କରୋନା ଚିନ୍ତା। ସଂକ୍ରମଣକୁ ଦୃଷ୍ଟିରେ ରଖି ନିଆଯାଇପାରେ ଏପରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭକ୍ତମାନଙ୍କ ପାଇଁ ଶନିବାର ଦିନ ଓ ରବିବାର ଦିନ ବନ୍ଦ ରହିପାରେ ଶ୍ରୀମନ୍ଦିର। ଏନେଇ ଏବେ ଆଲୋଚନା ଚାଲିଛି, ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି। ଜିଲ୍ଲା ପ୍ରଶାସନ ବିଭିନ୍ନ ମହଲରୁ ଏ ସଂକ୍ରାନ୍ତରେ ମତାମତ ଲୋଡ଼ୁଛନ୍ତି। ଖୁବ୍ ଶୀଘ୍ର ଏ ବାବଦରେ ନିଷ୍ପତ୍ତି ମଧ୍ୟ ହୋଇପାରେ। କରୋନା କମିବା ପରେ, ଲକଡାଉନ ସଟଡାଉନ ହଟିବା ପରେ ଶ୍ରୀମନ୍ଦିର ଖୋଲିଛି। କୋଭିଡ ନିୟମ ମାନି ସମସ୍ତେ ଦର୍ଶନ କରୁଛନ୍ତି। କିନ୍ତୁ ଶନିବାର ଏବଂ ରବିବାର ଦିନ ଭକ୍ତମାନଙ୍କ ସଂଖ୍ୟା ଅଧିକ ରହୁଥିବାରୁ ଏପରି ନିଷ୍ପତ୍ତି ନେଇପାରେ ଶ୍ରୀମନ୍ଦିର ପ୍ରଶାସନ। ତେବେ ସରକାରୀ ସ୍ତରରେ ଏନେଇ ଆଲୋଚନା ଆରମ୍ଭ ହୋଇଥିବା ସୂଚନା ମିଳିଛି, କିନ୍ତୁ ଔପଚାରିକ ଭାବରେ ଘୋଷଣା କରିନାହିଁ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ କିଛି କୁହାଯାଇ ନାହିଁ। ନମ୍ବର 4, କଟକ ଚଣ୍ଡୀ ମନ୍ଦିରର ଉନ୍ନତିକରଣ କରିବା ପାଇଁ ରାଜ୍ୟ ସରକାର ନେବେ ପଦକ୍ଷେପ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଥିବା ଧର୍ମାନୁଷ୍ଠାନ ଗୁଡ଼ିକର ବିକାଶ ପାଇଁ ସରକାର ପଦକ୍ଷେପ ନେଉଥିବା ବେଳେ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ମନ୍ଦିରର ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରାଯାଉଥିବା ସୂଚନା ମିଳିଛି। ଏଥିପାଇଁ ଖୁବ୍ ଶୀଘ୍ର ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବା ପାଇଁ ଯାଉଛି। କଟକକୁ ନୂଆ ରୂପ ଦେବା ପାଇଁ ସରକାର ଉଦ୍ୟମ କରୁଥିବା ବେଳେ ମା କଟକ ଚଣ୍ଡୀ ମନ୍ଦିରର ବିକାଶ ଯୋଜନା ହାତକୁ ନିଆଯାଇଛି। ମନ୍ଦିରକୁ କିଭଳି ଅଧିକ ଆକର୍ଷଣୀୟ ଓ ବ୍ୟବସ୍ଥିତ କରାଯାଇପାରିବ ସେ ଦିଗରେ ଯୋଜନା ପ୍ରସ୍ତୁତ ହୋଇଛି। ଶ୍ରଦ୍ଧାଳୁଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା ସହିତ ଏକ ପର୍ଯ୍ୟଟନ ସ୍ଥଳୀର ରୂପ ଦେବା ପାଇଁ ଯୋଜନା କରାଯାଉଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଖୁବ୍ ଶୀଘ୍ର ଏକ ଉଚ୍ଚସ୍ତରୀୟ ବୈଠକ ବସି ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ଏଥିପାଇଁ ପ୍ରାଥମିକ ଭାବରେ 2 କୋଟି ଟଙ୍କାରୁ ଅଧିକ ଅନୁଦାନ ଆସିବାର ସମ୍ଭାବନା ରହିଛି। ନମ୍ବର 5, ମହାନଦୀରେ ନିର୍ମାଣ ହେବ ଇନଷ୍ଟ୍ରିମ୍ ଷ୍ଟୋରେଜ୍, ଖର୍ଚ୍ଚ ହେବ 11,700 କୋଟି। ମହାନଦୀ ତଳମୁଣ୍ଡ ଅବବାହିକାରେ ଇନଷ୍ଟ୍ରିମ୍ ଷ୍ଟୋରେଜ୍ କରାଯିବ। ଏଥିପାଇଁ ଆଗାମୀ 5 ବର୍ଷ ଭିତରେ ଖର୍ଚ୍ଚ କରାଯିବ 11,700 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଯୋଜନାରେ 23ଟି ପ୍ରକଳ୍ପ ହାତକୁ ନିଆଯାଇଛି। ଏଥିରୁ ଚଳିତ ବର୍ଷ 13ଟି ପ୍ରକଳ୍ପ କରାଯିବ। ଫଳରେ ଜଳ ସଂରକ୍ଷଣ ସମ୍ଭବ ହୋଇପାରିବ। ଗୃହ ଭିତରେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଏହି ତଥ୍ୟ ରଖିଛନ୍ତି। ଚଳିତ ବର୍ଷ 13ଟି ଇନଷ୍ଟ୍ରିମ୍ ଷ୍ଟୋରେଜ୍ କରାଯିବ। ଏଥିପାଇଁ 795 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏମିତିକି ମୋଟ 5 ବର୍ଷ ଭିତରେ 11,700 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଅନ୍ୟପକ୍ଷରେ ଗୃହ ବାହାରେ ଜଳସମ୍ପଦ ମନ୍ତ୍ରୀ ଶ୍ରୀ ଦାସ କହିଥିଲେ, ମହାନଦୀ ତଳମୁଣ୍ଡରେ ବ୍ୟାରେଜ କରିବା ପାଇଁ ଯେତିକି ଉଦ୍ୟମ କରିବା କଥା ଆମେ କରିନୁ। ତଳମୁଣ୍ଡରେ ବର୍ତ୍ତମାନ ବଡ଼ ପ୍ରକଳ୍ପ କରିବାର ନାହିଁ।
ନମ୍ବର 6, ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ତାମିଲନାଡୁ ସରକାର ସରକାରୀ କର୍ମଚାରୀମାନଙ୍କର ଅବସର ବୟସ ସୀମାକୁ ବୃଦ୍ଧି କରିଛନ୍ତି। ଏବେ ସରକାରୀ କର୍ମଚାରୀମାନେ 59 ବର୍ଷ ପରିବର୍ତ୍ତେ 60 ବର୍ଷ ବୟସରେ ଅବସର ନେଇପାରିବେ। ମୁଖ୍ୟମନ୍ତ୍ରୀ କେ ପଲାନସ୍ୱାମୀ ଏ ନେଇ ରାଜ୍ୟ ବିଧାନସଭାରେ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, କରୋନା ମହାମାରୀ ସମୟରେ ଅନେକ ବ୍ୟକ୍ତି ରୋଜଗାର ହରାଇଥିଲେ। ଏପରି ନିଯୁକ୍ତି ସଙ୍କଟ ସୃଷ୍ଟି ହୋଇଥିଲା। ବେସରକାରୀ ସଂସ୍ଥାରେ କାମ କରୁଥିବା ବ୍ୟକ୍ତିମାନେ ଚାକିରି ହରାଇଥିଲେ। ଏହାରି ମଧ୍ୟରେ ତାମିଲନାଡୁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା କର୍ମଚାରୀମାନଙ୍କୁ ଆଶ୍ୱସ୍ତି କରିବ ବୋଲି କୁହାଯାଉଛି। ନମ୍ବର 7, ଝରାଫୁଲ ହତ୍ୟାକାଣ୍ଡକୁ ମାସେ ପୂରିଲା। ରହସ୍ୟ ଉପରୁ ଏବେ ବି ପରଦା ହଟିପାରିଲା ନାହିଁ। ବହୁଚର୍ଚ୍ଚିତ ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକ ହତ୍ୟାକାଣ୍ଡକୁ ମାସେ ପୂରି ଯାଇଛି। ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ଧରାପଡ଼ି ଜେଲରେ ଥିଲେ ବି ଏଭଳି ଏକ ସମ୍ବେଦନଶୀଳ ଘଟଣା ଉପରୁ ପରଦା ଉଠାଇବାରେ ଫେଲ୍ ମାରିଛି ଯାଜପୁର ପୋଲିସ। ଗୋଟିଏ ପଟେ ରାଜଧାନୀରେ ଜଣେ ମହିଳାଙ୍କୁ ହତ୍ୟା କରି ମୁଣ୍ଡ କାଟିନେବା ଘଟଣାରେ 8 ଦିନରେ ପର୍ଦ୍ଦାଫାଶ ହେବା ଓ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବନବ ବିଶ୍ୱାଳ 22 ବର୍ଷ ପରେ ଧରାପଡ଼ିବା ଘଟଣାକୁ ନେଇ କମିଶନରେଟ୍ ପୋଲିସକୁ ସାବାସୀ ମିଳୁଛି। ଦୁଇଟି ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଝରାଫୁଲ ହତ୍ୟା ମାମଲାରେ ପୋଲିସର ଅହେତୁକ ନୀରବତାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ଉଠିଲାଣି। ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ନମ୍ବର 8, ଗିରଫ ହେବେ ଟିକାୟତ। ବିକେୟୁ ବା ଭାରତୀୟ କିଷାନ ୟୁନିୟନ ନେତା ରାକେଶ ଟିକାୟତ ଆସନ୍ତା ମାର୍ଚ୍ଚ 8 ତାରିଖରେ ଗିରଫ ହୋଇପାରନ୍ତି। ମଧ୍ୟପ୍ରଦେଶ କୋର୍ଟ ଟିକାୟତଙ୍କୁ ଗିରଫ କରିବା ପାଇଁ ୱାରେଣ୍ଟ ଜାରି କରିଛି। ବିକେୟୁ ନେତା ଆସନ୍ତା ମାର୍ଚ୍ଚ 8 ତାରିଖରେ ମଧ୍ୟପ୍ରଦେଶରେ ଏକ ରାଲିରେ ଉଦ୍ବୋଧନ ଦେବାର ଅଛି। ତେବେ 2012 ମସିହାର ଏକ ହତ୍ୟା ଓ ଦଙ୍ଗା ମାମଲାରେ ତାଙ୍କୁ ସେହିଦିନ ଗିରଫ କରିପାରନ୍ତି ପୋଲିସ। ବିକେୟୁ କାର୍ଯ୍ୟକର୍ତ୍ତାଙ୍କ ସୂଚନା ଅନୁସାରେ ଆସନ୍ତା 8 ତାରିଖରେ ରାକେଶ ଟିକାୟତ ସେପୁର ଏବଂ ରାୱାରେ ରାଲିରେ ଉଦ୍ବୋଧନ ଦେବେ। କୋର୍ଟ ଟିକାୟତଙ୍କୁ ଗିରଫ କରିବା ପାଇଁ ୱାରେଣ୍ଟ ଜାରି କରିଥିବାରୁ ସେହିଦିନ ଗିରଫ କରିପାରେ ପୋଲିସ। ନମ୍ବର 9, ପାକିସ୍ତାନକୁ ଝଟକା, ଗ୍ରେ ତାଲିକାରେ ଇସଲାମାବାଦ। ପାକିସ୍ତାନକୁ ପୁଣି ଝଟକା। ଆତଙ୍କବାଦୀ ଫଣ୍ଡ ଉପରେ ନଜର ରଖୁଥିବା ସଂସ୍ଥା ଏଫ୍ଏଟିଏଫ୍ ନଜରରେ ପାକିସ୍ତାନର ଭାବମୂର୍ତ୍ତିରେ କୌଣସି ପରିବର୍ତ୍ତନ ହୋଇନି। ପୂର୍ବରୁ ଗ୍ରେ ତାଲିକାରେ ବଳବତ୍ତର ରହିଛି ଇସଲାମାବାଦ। ଗ୍ରେ ତାଲିକାକୁ ବାହାରିବା ପାଇଁ ପାକିସ୍ତାନ ଦୀର୍ଘ ଦିନ ଧରି ଚେଷ୍ଟା କରି ମଧ୍ୟ ବିଫଳ ହୋଇଛି। ଏଫ୍ଏଟିଏଫ୍ର 27 ଆକ୍ସନ ପ୍ଲାନ୍ ମଧ୍ୟରୁ 3ଟି ପୂରଣ କରିବାର ବିଫଳ ହୋଇଛି ପାକିସ୍ତାନ। ଏହାପରେ ପାକିସ୍ତାନକୁ ପୁଣି ଥରେ ଗ୍ରେ ଲିଷ୍ଟ ତାଲିକାରେ ରଖିଛି ଏଫ୍ଏଟିଏଫ୍। ଟେଣ୍ଡର ଫଣ୍ଡିଂକୁ ନେଇ ପାକିସ୍ତାନ କେତେକ ପଦକ୍ଷେପ ନେଇଛି, କିନ୍ତୁ ଆତଙ୍କବାଦୀ ଓ ସହଯୋଗୀମାନଙ୍କୁ ପାକିସ୍ତାନ ସାମଗ୍ରୀ ଓ ସହଯୋଗ ଫଣ୍ଡ ଯୋଗାଉଥିବାର ପ୍ରମାଣ ରହିଛି। ତେଣୁ ଏବେ ପାକିସ୍ତାନ ଉପରେ କଡ଼ା ନଜର ରଖାଯିବ ବୋଲି ଏଫ୍ଏଟିଏଫ୍ ମୁଖ୍ୟ କହିଛନ୍ତି। ନମ୍ବର 10, ରାଜଧାନୀରେ ଅସହ୍ୟ ତାତି। ମାର୍ଚ୍ଚ ମାସ ଆରମ୍ଭ ହୋଇନି, 39 ଡିଗ୍ରୀ ଛୁଇଁଲାଣି ତାପମାତ୍ରା। କଥାରେ ଅଛି, ମାଘ ମାସରେ ବାଘ ଭଳି ଶୀତ ଅନୁଭବ ହେବା କଥା, କିନ୍ତୁ ଶୀତ ଦୂରରେ ଥାଉ ଏବେ ରାଜ୍ୟରେ ପାରଦ 39 ଡିଗ୍ରୀ ପାର କରିଛି। ଗତ କିଛି ଦିନ ହେବ ଖରାର ପ୍ରକୋପ ଏତେ ବଢ଼ି ଯାଇଛି ଯେ ଦିନ 10ଟାରୁ ପଦାକୁ ବାହାରିବା ମୁସ୍କିଲ ହୋଇ ପଡ଼ିଲାଣି। ପାରଦ ଯେଉଁ ଗତିରେ ଉପରକୁ ଚଢ଼ୁଛି, ଦିନେ ଦୁଇ ଦିନ ମଧ୍ୟରେ 40 ଡିଗ୍ରୀ ପାର କରିଯିବାର ସମ୍ଭାବନା ଅଛି। ତେବେ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବରେ ଲଗାତାର 4 ଦିନ ଧରି ରେକର୍ଡ କରି ଆସୁଛି ରାଜଧାନୀ ଭୁବନେଶ୍ୱର। ଆଜି ମଧ୍ୟ ଦେଶରେ ରେକର୍ଡ ଭାଙ୍ଗିଛି ଭୁବନେଶ୍ୱରର ତାପମାତ୍ରା। ତେବେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରା ଆହୁରି ବଢ଼ିବ। ସେହିଭଳି ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ଏବେ ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ମଧ୍ୟ ରହିଛି। କିନ୍ତୁ ଆଶ୍ୱସ୍ତିକର ଖବର ହେଲା, ସର୍ବନିମ୍ନ ତାପମାତ୍ରାରେ ଏବେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ରାତିରେ ବିଶେଷ ଗରମ ଅନୁଭୂତ ହେବ ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 11, ନିରାଡମ୍ବର ଭାବରେ ବିବାହ କଲେ କ୍ରୀଡ଼ା ମନ୍ତ୍ରୀ। କାକଟପୁର ବିଧାୟକ ତଥା ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଗତକାଲି କାକଟପୁର ସ୍ଥିତ ଦେଉଳି ମଠରେ ବୈଦିକ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଛି। ମନ୍ତ୍ରୀ ଶ୍ରୀ ବେହେରା ନିଜର ପୈତୃକ ଗାଁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତ ବାଲିଡିଆ ରୋହିତ ବେହେରାଙ୍କ କନ୍ୟା ନନ୍ଦିନୀ ବେହେରାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବିନା ବାଣ ବାଜାରେ ନିରାଡମ୍ବର ଭାବରେ ତାଙ୍କର ବାହାଘର ସମ୍ପନ୍ନ ହୋଇଛି। ତେବେ ଲୋକମାନଙ୍କ ପାଇଁ ନିରାମିଷ ଭୋଜନର ଆୟୋଜନ ମଧ୍ୟ କରାଯାଇଥିଲା। ବିବାହ ବନ୍ଧନରେ ଆବଦ୍ଧ ନେଇ ମନ୍ତ୍ରୀ ନିଜେ ଟ୍ୱିଟ୍ କରିବା ସହିତ ବିବାହ ବେଳର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି।